ତ ଦେଖ, ଏବେ ଆମେ ପଢ଼ିବା ଫ୍ୟାକ୍ଟର୍ସ ଆଫେକ୍ଟିଂ ଆଟମିକ୍ ରେଡ଼ିୟସ୍। ତ କ'ଣ କ'ଣ ଫ୍ୟାକ୍ଟର୍ସ ଯେଉଁଗୁଡ଼ାକ ଆମର ଆଟମିକ୍ ରେଡ଼ିୟସଟାକୁ ଆଫେକ୍ଟ କରନ୍ତି? ମାନେ ତମେ ଯଦି ଗ୍ରୁପରେ ଯାଉଛ କି ପିରିୟଡ଼ରେ ଯାଉଛ, ପିରିୟଡ଼ ଟେବୁଲରେ, ତ ଆଟମିକ୍ ରେଡ଼ିୟସ୍ କ'ଣ ହୁଏ? ବଢ଼େ କି କମେ? ମାନେ ଇନକ୍ରିଜ୍ ହୁଏ କି ଡିକ୍ରିଜ୍ ହୁଏ? ଆଉ ସେଇଟା ତ ଇନକ୍ରିଜ୍ ହେବ କି ଡିକ୍ରିଜ୍ ହେବ, ସେଇଟା ତ ସିଓର ଆମେ ଅଛେ। କିନ୍ତୁ କ'ଣ ଫ୍ୟାକ୍ଟର ସବୁ ଅଛନ୍ତି ଯେଉଁଗୁଡ଼ାକ ଆଟମିକ୍ ରେଡ଼ିୟସ୍ ବଢ଼ିବାରେ ସାହାଯ୍ୟ କରନ୍ତି କି କମିବାରେ ସାହାଯ୍ୟ କରନ୍ତି କି ଯାହା ବି, ତ ସେଇ ସବୁ ଫ୍ୟାକ୍ଟର ମାନଙ୍କ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖ, ଲେଖା ହେଇଛି ନମ୍ବର ଅଫ୍ ସେଲ୍ସ। ତ ନମ୍ବର ଅଫ୍ ସେଲ୍ସ କ'ଣ? ତମେ ଜାଣିଛ, ସବୁ ଆଟମର ଗୋଟେ ନ୍ୟୁକ୍ଲିୟସ୍ ଥାଏ ଆଉ ସେ ନ୍ୟୁକ୍ଲିୟସ୍ ଚାରିପଟେ କେତେ ଗୁଡ଼ା ସେଲ୍ ଥାନ୍ତି। ଆଉ କେତେ ଗୁଡ଼ା ସେଲ୍, ସେଇ ଯେଉଁ ସେଲ୍ ଗୁଡ଼ାକ ରହିଲେ, ସେ ସେଲ୍ରେ ଆମର ଇଲେକ୍ଟ୍ରନ୍ ମାନେ ସବୁ ଏଣ୍ଟର କରିକି ରହିଥାନ୍ତି। ମାନେ ଯାହାର ଆଟମିକ୍ ନମ୍ବର 10 ଯେଉଁ ଏଲିମେଣ୍ଟର, ତା ଦେହରେ 10ଟା ଇଲେକ୍ଟ୍ରନ୍ ଥାନ୍ତି। ତ ସେଇ ଜିନିଷ, ତ ସେଲ୍ କେତେ ଗୁଡ଼ାକ ଥାଏ ଆମର ଗୋଟେ ଆଟମର। ତ ନମ୍ବର ଅଫ୍ ସେଲ୍, ସେଲ୍ ନମ୍ବରଟା କେମିତି ଆମର ଆଟମିକ୍ ରେଡ଼ିୟସ୍କୁ ଆଫେକ୍ଟ କରେ, ସେଇଟା ବି ଜାଣିବା ଦରକାର। ତ ଦେଖ, ତମେ ଜାଣିଛ ଆମର ପିରିୟଡ଼ଟା କେମିତି ଲେଫ୍ଟରୁ ରାଇଟ୍ ଆମେ ଦେଖେ, ଆଉ ଗ୍ରୁପଟା ଆମର ଏଭଳିଆ ଥାଏ। ମାନେ ପିରିୟଡ଼ଟା ହରାଇଜେଣ୍ଟାଲି ଥାଏ, ଗ୍ରୁପଟା ଭର୍ଟିକାଲି ଥାଏ। ତ ଟପ୍ରୁ ବଟମ୍, ଏଇଟାକୁ ଆମେ ଗ୍ରୁପ୍ କହୁ, ଏଇଟାକୁ ଆମେ ପିରିୟଡ଼ କହେ। ତ ନମ୍ବର ଅଫ୍ ସେଲ୍ ଆମେ କେମିତି କ'ଣ କାଲକୁଲେସନ୍ କରିବା ଦେଖ। ସପୋଜ ମୁଁ କହିବି ଏଇଟା ହେଉଛି ମୋର ସେକେଣ୍ଡ ପିରିୟଡ଼। ତମେ ଜାଣିଛ ସାତଟା ପିରିୟଡ଼ ଅଛି, first, second, third, fourth, fifth, six, seven, ଏମିତି ସାତଟା ପିରିୟଡ଼ ଏମିତି ଏମିତି ଥାନ୍ତି ଲେଫ୍ଟ ଟୁ ରାଇଟ୍। ତ ଏଇଟା ଆମେ ଏବେ ସେକେଣ୍ଡ ପିରିୟଡ଼ ବିଷୟରେ ଡିସ୍କସନ୍ କରିବା। ତ ଗୋଟେ ପିରିୟଡ଼ କହି ମୁଁ ଖାଲି ଜଷ୍ଟ ତମକୁ କହୁଛି କେମିତି ଆମର ନମ୍ବର ଅଫ୍ ସେଲ୍ଟା ଆଫେକ୍ଟ କରେ ଆଟମିକ୍ ରେଡ଼ିୟସକୁ। ତ ଦେଖ, ଏଇଟା ହେଉଛି ସେକେଣ୍ଡ ପିରିୟଡ଼। ସପୋଜ ଏଇଟା ହେଲା ସେକେଣ୍ଡ ପିରିୟଡ଼। ସେକେଣ୍ଡ ପିରିୟଡ଼ରେ ଆମର ଏଠି କେତେ ସବୁ ଏଲିମେଣ୍ଟ ଥାନ୍ତି ତମେ ଜାଣିଛ। ତ ସେ ଯେଉଁ ଏଲିମେଣ୍ଟ ମାନେ ରହିଲେ, ତାଙ୍କର ନମ୍ବର ଅଫ୍ ସେଲ୍ ସବୁ କେତେଟା ଥାଏ? ସେ ଯେଉଁ ଗୋଟେ ଗୋଟେ ପର୍ଟିକୁଲାର ଏଲିମେଣ୍ଟ ମାନଙ୍କର ଦୁଇଟି ଲେଖେ ଥାଏ। ନମ୍ବର ଅଫ୍ ସେଲ୍ ସେମାନଙ୍କର କେତେଟା? ଦୁଇ। ସେମାନଙ୍କର ସବୁ ନମ୍ବର ଅଫ୍ ସେଲ୍ ଥାଏ। ତ ସେଇ ଯେଉଁ ସେଲ୍ ରହିଲା, ଦୁଇଟା ସେଲ୍ରେ ଆମର ଇଲେକ୍ଟ୍ରନ୍ ମାନେ ସବୁ ଏଣ୍ଟର କରିଥାନ୍ତି। ସେମିତି ଆମେ ଯଦି ଥାର୍ଡ ପିରିୟଡ଼କୁ ଆସିବା, ତ ଥାର୍ଡ ସେଲ୍ରେ ଯେତିକି ଏଲିମେଣ୍ଟ ରହିବେ, ତ ସେ ସବୁ ପର୍ଟିକୁଲାର ଏଲିମେଣ୍ଟ ମାନଙ୍କର ଗୋଟେ ଏଲିମେଣ୍ଟଙ୍କର ଆମର ରହିବ କେତେଟା? ତିନିଟା ଲେଖେ ସେଲ୍ ସବୁ ରହିବ। ତ ଏମିତି ଫୋର୍ଥକୁ ଯଦି ଆମେ ଆସିବା, ସେମିତି ଫୋର୍ଥ ଏଇଠି ଯେତିକି ଏଲିମେଣ୍ଟ ରହିଲେ, ସମସ୍ତଙ୍କର ଚାରିଟା ଲେଖେ ସେଲ୍ ରହିବ। ଆଉ ସେଇ ସବୁ ସେଲ୍ରେ ହିଁ ଆମର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ତା ଦେହରେ ସବୁ ଏଣ୍ଟର କରିବେ। ତ ନମ୍ବର ଅଫ୍ ସେଲ୍ ତାହେଲେ କେମିତି ଆଫେକ୍ଟ କରିବ ଦେଖ। ଏଇଟା ଦେଖ, ଆମେ ଯଦି ଫାଷ୍ଟ ଗୋଟେ ଏଲିମେଣ୍ଟ ନେଉଛେ, ଯେଉଁଟାକି ଏଇଠି ଫାଷ୍ଟରେ ଅଛି, ତାର ଦୁଇଟା ସେଲ୍ ଅଛି। ଆଉ ତାର ଆଟମିକ୍ ନମ୍ବର ତ ଯେତିକି ଥିବ, ତାପରେ ଯେଉଁ ଏଲିମେଣ୍ଟ ଥିବ ସେଇ ପିରିୟଡ଼ରେ, ତା ଆଟମିକ୍ ନମ୍ବର ତ ଯାହାହେଲେ ଅଧିକ ରହିବ ନା। ତାପରେ ଏଠି ଗୋଟେ ଏଲିମେଣ୍ଟ ଅଛି, ଏଠି ଗୋଟେ ଏଲିମେଣ୍ଟ ଅଛି, ଆର ଆଟମିକ୍ ନମ୍ବର ଯେତିକି ଥିବ, ଏଇଠି ଯେଉଁ ଏଲିମେଣ୍ଟ ରହିବ ତାର ଆଟମିକ୍ ନମ୍ବର ତାଠୁ ଅଧିକ ରହିବ। କାହିଁକିନା ଆମେ ଜାଣିଛେ ପିରିୟଡ଼ ଟେବୁଲରେ ଆମର ଆଟମିକ୍ ନମ୍ବର ଅନୁସାରେ ହିଁ ତାଙ୍କୁ ଆରେଞ୍ଜ କରି ରଖାହେଇଥାଏ। ମାନେ ଗ୍ରୁପରେ ହଉ କି ପିରିୟଡ଼ରେ ହଉ, ଆମେ ଯୁଆଡ଼େ ବି ଯିବା, ସେଠି ଆମର ଆଟମିକ୍ ନମ୍ବରଟା ଇନକ୍ରିଜ୍ ହେଇ ହେଇ ଯାଉଥିବ, କେବେ ବି ଡିକ୍ରିଜ୍ କରିକି ତ ଯିବନି। ତ ଏଠି ମୋର ସପୋଜ ଦୁଇଟା ଇଲେକ୍ଟ୍ରନ୍ କି ତିନିଟା ଇଲେକ୍ଟ୍ରନ୍ ଧର ଅଛି, ତିନିଟା ଇଲେକ୍ଟ୍ରନ୍ ଅଛି। ତ ତିନିଟା ଇଲେକ୍ଟ୍ରନ୍ ମୋର ଦୁଇଟା ସେଲ୍ରେ ରହୁଛନ୍ତି। ମାନେ ସେଲ୍ ଯେହେତୁ ସେକେଣ୍ଡ ପିରିୟଡ଼, ମାନେ period number is equal to number of shell ଆମେ ଜାଣିଛେ। ତ ଏଇଟା ସେକେଣ୍ଡ ପିରିୟଡ଼ ମାନେ ଆମର ଦୁଇଟା ଲେଖା ସେଲ୍ ଅଛନ୍ତି ଆର। ତ ଦେଖ, ସେକେଣ୍ଡ ପିରିୟଡ଼ ଏଠି ଫାଷ୍ଟ ମୋର କେଉଁ ଏଲିମେଣ୍ଟ ରହିବ? ଏଠି ଲିଥିୟମ୍ ଥାଏ, ଲିଥିୟମ୍, ବେରିଲିୟମ୍ ଏଗୁଡ଼ାକ ସବୁ ଏମିତି ଥାନ୍ତି। ତ ଲିଥିୟମର ଆଟମିକ୍ ନମ୍ବର କେତେ? 3। ତ ଲିଥିୟମର ଯେଉଁ ଆଟମିକ୍ ନମ୍ବର ଆମର ରହିଲା 3, ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ ହେବ? 1s2 2s1। ମାନେ ସେକେଣ୍ଡ ସେଲ୍ରେ ମୋର ଗୋଟିଏ ଇଲେକ୍ଟ୍ରନ୍ ରହିଛି। କିନ୍ତୁ ମୁଁ ଯଦି ବେରିଲିୟମ୍ କନସିଡର କରିବି, ଦେଖ, ବେରିଲିୟମର ଆର ସେମିତି 3, ଆର ସେମିତି ଦେଖ, ବେରିଲିୟମର କେତେ ଆଟମିକ୍ ନମ୍ବର? 4। ତାର କେମିତି ଇଲେକ୍ଟ୍ରୋନିକ୍ କନଫିଗରେସନ୍ 1s2 2s2। ଦେଖ, ଏଇଟା ନମ୍ବର ଅଫ୍ ସେଲ୍ 2, ଆର ଗୋଟେ ଇଲେକ୍ଟ୍ରନ୍ ରହୁଥିଲା, ଆର ଦୁଇ ନମ୍ବର ସେଲ୍ ଦୁଇଟା ଇଲେକ୍ଟ୍ରନ୍ ରହିଲା। ତ ଆମେ ଯେତେବେଳେ ଲେଫ୍ଟ ଟୁ ରାଇଟ୍ ଯିବା ପିରିୟଡ଼ରେ, ଆମର ସେମିତି କ'ଣ ହେବ? ସେଲ୍ ନମ୍ବରଟା କନଷ୍ଟାଣ୍ଟ ରହୁଥିବ, କିନ୍ତୁ ଇଲେକ୍ଟ୍ରନ୍ ଗୁଡ଼ାକ ସେଥିରେ ଆଡ଼୍ ହେଇ ଯାଉଥିବେ। ଏଇଟା 2s ଅଛି। ତମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେମିତି କରାହୁଏ ତ ତମେ ଜାଣିଥିବ, 1s2 2s2 ଯେତେବେଳେ ଫିଲ୍ଅପ୍ ହେଇଯାଉଛି, ତାପରେ କ'ଣ ଆସିବ? ତାପରେ ଯେଉଁ ଏଲିମେଣ୍ଟ ରହିଲା, ତାଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଲା ବେଳେ ଏସ୍ ପରେ ମୋର 2p ଆସିଯିବ, ଏ 2p subshell ଆସିଯିବ। ତ ପିରେ ପୁଣି ମୁଁ ଇଲେକ୍ଟ୍ରନ୍ ତା ଦେହରେ ଏଣ୍ଟର କରେଇବି। ଯେଉଁ ଆଟମିକ୍ ନମ୍ବର ଅନୁସାରେ ମୁଁ ଦେଖିବି, ସେଇ ଅନୁସାରେ ଏଠି ଯେହେତୁ ଚାରିଟା ଥିଲା ମୋର ଇଲେକ୍ଟ୍ରନ୍, କେତେଟା? ଆଟମିକ୍ ନମ୍ବର 4, ମାନେ ତା ଦେହରେ ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି। ମୁଁ ଚାରିଟା ଇଲେକ୍ଟ୍ରନ୍ ଏଥିରେ ଏଣ୍ଟର କରିଦେଲି, ଏଇଟା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଇଗଲା। କିନ୍ତୁ ତାପରେ ଯଦି ପାଞ୍ଚଟା ହେଲା, ଛଅଟା ହେଲା, ଯେତେବେଳେ ଇଲେକ୍ଟ୍ରନ୍ ବଢ଼ି ବଢ଼ି, ଯେଉଁ ଏଲିମେଣ୍ଟ, ସରି, ଆଟମିକ୍ ନମ୍ବର ଯେତେ ବଢ଼ି ବଢ଼ି ଯିବ, ଇଲେକ୍ଟ୍ରନ୍ ବି ବଢ଼ି ବଢ଼ି ଯିବ। ତ ସେଇ ଅନୁସାରେ ମୁଁ ତାଙ୍କୁ ନେଇକି ଏଇଠି ଆଡ଼୍ କରି କରି ଯିବି। ତ ଏଇ ଆମର ଯେଉଁ ସେକେଣ୍ଡ ପିରିୟଡ଼ ଯେତିକି ଏଲିମେଣ୍ଟ ରହିବେ, ସିଏ ଆମର କ'ଣ, ତାଙ୍କର ସବୁ 2 ନମ୍ବର ସେଲ୍ରେ ହିଁ ସେମାନେ ରହିବେ। ତାପରେ 2 ପିଟା ଆମର ଫିଲ୍ଅପ୍ ହେଇଯାଉଛି, ମାନେ 2 ପିରେ ଯେତେବେଳେ ଆମର ପିର କାପାସିଟି ହେଉଛି ଛଅଟା ଇଲେକ୍ଟ୍ରନ୍, ଯେତେବେଳେ ପିର ଛଅଟା ଇଲେକ୍ଟ୍ରନ୍ ସେ ରଖିଦେବ, ତାପରେ ଆମର ପଳେଇ ଆସିବ ଥାର୍ଡ଼ ନମ୍ବର ସେଲ୍ଟା, 3 ନମ୍ବର ସେଲ୍ ପଳେଇ ଆସିବ। 3 ନମ୍ବର ସେଲ୍ ଯେତେବେଳେ ଆସିବ, ସେଇ ଯେଉଁ ଏଲିମେଣ୍ଟଟା ସେ ଆମର ଏଇ ଥାର୍ଡ଼ ପିରିୟଡ଼ରୁ ହିଁ ପୁଣି ଷ୍ଟାର୍ଟିଂ ହେବ। ତ ଥାର୍ଡ଼ ପିରିୟଡ଼ ଯେଉଁ ଏଲିମେଣ୍ଟ ରହିବ, ସିଏ ଷ୍ଟାର୍ଟିଂରୁ ଆମର କ'ଣ ହବ? ଷ୍ଟାର୍ଟିଂରୁ ଏଇ ମାନେ ଏଇଠି ଏମିତି ହେଇଯିବ ଆଉ ଥାର୍ଡ଼ 3s, 3p ଯାହା ବି ଆମର ସେଲ୍ ଆସିବ, ସେ 3 ନମ୍ବର ସେଲ୍ରେ ଏତିକି ଯେଉଁ ଏଲିମେଣ୍ଟ ରହିବେ, ତାଙ୍କର ସବୁ ଇଲେକ୍ଟ୍ରନ୍ ମାନେ ଲାଷ୍ଟକୁ ସେଇଥିରେ ଫିଲ୍ଅପ୍ ହେଇ ହେଇ ଯିବେ। ତ ଏଠି କ'ଣ ହେଲା ଦେଖ, ଏଠି ଆମର ଯେଉଁ ରହୁଛି ଲିଥିୟମ୍, ଲିଥିୟମରେ କ'ଣ ହେଉଛି? ଲିଥିୟମରେ ଯେହେତୁ ମୋର ତିନିଟା ଇଲେକ୍ଟ୍ରନ୍ ଅଛନ୍ତି ଆଉ 2s, ମାନେ ଗୋଟେ ସେକେଣ୍ଡ ନମ୍ବର ସେଲ୍ରେ ମୋର ଗୋଟିଏ ଇଲେକ୍ଟ୍ରନ୍ ଅଛି, ରହିଲା ଗୋଟେ ଇଲେକ୍ଟ୍ରନ୍। ତ ତାହେଲେ କ'ଣ ହେଉଛି? ଆମର ଯେଉଁ ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଆଉ ଆଉଟର ମୋଷ୍ଟ ଯେଉଁ ରହିଲା ଆମର କ'ଣ ଆଉଟର ମୋଷ୍ଟ, ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ଭିତରେ ଗୋଟେ ଆଟ୍ରାକ୍ସନ୍ ରହୁଛି। ତ ଆମେ ଯେତେବେଳେ ପିରିୟଡ଼ ୱାଇଜ୍ ଯିବା, କ'ଣ ହେବ ନା ଗୋଟିଏ ସେଲ୍ରେ ଅଧିକ ଇଲେକ୍ଟ୍ରନ୍ ସବୁ ଏଣ୍ଟର କରି କରି ଯାଉଛନ୍ତି, ଯାହାଫଳରେ କ'ଣ ହେଉଛି ନା ଆମର ନ୍ୟୁକ୍ଲିୟସ୍ ଯେଉଁ ଥାଏ ସେଣ୍ଟରରେ, ତାର ଆଟ୍ରାକ୍ସନ୍ଟା ବାହାର ଇଲେକ୍ଟ୍ରନ୍ ପ୍ରତି ବଢ଼ି ବଢ଼ି ଯାଉଛି। କାହିଁକିନା ଦୁଇଟା ଜିନିଷ ଦେଖ, ଏଇଟା ଗୋଟେ ରହିଲା ଧର ସପୋଜ ଲିଥିୟମ, ଏଇଟା ଲିଥିୟମର ନ୍ୟୁକ୍ଲିୟସ୍ ଏଇଠି ଅଛି ଭିତରେ। ତ ତାପରେ ଏଇ ବାହାରେ ଯେଉଁ ସେଲ୍ ରହିଲା, ଏଇଟା ଫାର୍ଷ୍ଟ ସେଲ୍, ଏଇଟା ସେକେଣ୍ଡ ସେଲ୍। ଫାର୍ଷ୍ଟ ସେଲ୍ ତମର ଦୁଇଟା ଇଲେକ୍ଟ୍ରନ୍, 1s2, ମାନେ ଦୁଇଟା ଇଲେକ୍ଟ୍ରନ୍ ରହିଲେ, ତାପରେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି। ତ ଏଇ ଯେଉଁ ନ୍ୟୁକ୍ଲିୟସର ଆ ପ୍ରତି ଯେଉଁ ଆମର ଏଇ ଯେଉଁ ବାହାର ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ପ୍ରତି ଯେଉଁ ଡିଷ୍ଟାନ୍ସଟା, ଆମ ଯେଉଁ ଆଟ୍ରାକ୍ସନଟା ରହିଲା, ସେଟା ବହୁତ ଷ୍ଟ୍ରଙ୍ଗଲି ଥିବ। ଗୋଟେ ଇଲେକ୍ଟ୍ରନ୍ ପୁଣି ଥାଏ, କାରଣ ନ୍ୟୁକ୍ଲିୟସ୍ ସବୁବେଳେ ପଜିଟିଭ ଚାର୍ଜ, ଇଲେକ୍ଟ୍ରନ୍ ସବୁବେଳେ ନେଗେଟିଭ ଚାର୍ଜ। ଇଏ ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ରହୁଛି, ଆର ଆଟ୍ରାକ୍ସନଟା ବହୁତ ଅଧିକ ରହୁଛି। ତ ଦେଖ, ଯେତେବେଳେ ଆମେ ଆଟମିକ୍ ନମ୍ବର ବଢ଼େଇ ବଢ଼େଇ ଯିବ, ଯେମିତି ବେରିଲିୟମ୍, ବେରିଲିୟମ୍ ଆସିଲା ବେଳକୁ କ'ଣ ଆଉଟର ମୋଷ୍ଟ ସେଲ୍ ତା ଦୁଇଟା ଇଲେକ୍ଟ୍ରନ୍ ରହିଯାଉଛି। ଦୁଇଟା ଇଲେକ୍ଟ୍ରନ୍ ରହିଲା ବେଳକୁ କ'ଣ ହେଉଛି? ଇଏ ପଜିଟିଭ ଚାର୍ଜ, ଦୁଇଟା ନେଗେଟିଭ ଚାର୍ଜ, ଆଟ୍ରାକ୍ସନଟା ଟିକେ ଅଧିକ ହେଇଯିବ। ସେମିତି ଆମେ ଯେତିକି ଯେତିକି ଆଉ ଟିକେ ଅଧିକ ଆଟମିକ୍ ନମ୍ବର ବଢ଼େଇ ବଢ଼େଇ ଯିବା, ସେମିତି ଏଇଠି ଆଉ ଗୋଟେ ଗୋଟେ କି ଦୁଇଟା ଏମିତି ସବୁ ଇଲେକ୍ଟ୍ରନ୍ ବଢ଼ି ବଢ଼ି ଯିବେ, ଯାହାଫଳରେ କ'ଣ ହେବ ନା ଏଇ ଯେଉଁ ଆମର ନ୍ୟୁକ୍ଲିୟସ୍ ରହୁଛି ସେଣ୍ଟରରେ, ସିଏ ତାର ଆଟ୍ରାକ୍ସନ୍ ପାୱାରଟା ବଢ଼ି ବଢ଼ି ଯିବ, ଇଲେକ୍ଟ୍ରନକୁ ସେ ଅଧିକ ଆଟ୍ରାକ୍ଟ କରି କରି ଯିବ। ଯାହାଫଳରେ କ'ଣ ଇଏ ଆକୁ ଆଟ୍ରାକ୍ଟ କରିବ, ଯେହେତୁ ସିଏ ତା ଆଡ଼କୁ ସବୁ ଆଟ୍ରାକ୍ଟ ହେଇକି ଆସିବେ। ତ ଆଟ୍ରାକ୍ଟ ହେଇ ଯେତେବେଳେ ଆସିବେ, ସ୍କୁଇଜ୍ ହେଇଯାଆନ୍ତି ତାଙ୍କର ମାନେ ଯେଉଁ ଏଇ ଯେଉଁ ରେଡ଼ିୟସଟା ନା, ଆଟମିକ୍ ରେଡ଼ିୟସ୍ ଆମେ କହିବା, ନ୍ୟୁକ୍ଲିୟସରୁ ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ପ୍ରତି ଯେଉଁ ରହୁଛି ଡିଷ୍ଟାନ୍ସ, ସେଟାକୁ ଆମର ଆଟମିକ୍ ରେଡ଼ିୟସ୍ କୁହାଯାଏ। ତ ଯେତେବେଳେ ନ୍ୟୁକ୍ଲିୟସ୍ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରୁଛି, ଏତେ ଆଟ୍ରାକ୍ଟ କଲା ବେଳକୁ ଯଦି ଏତେ ଅଧିକ ଇଲେକ୍ଟ୍ରନ୍ ରହିବ, ତାହେଲେ ଆଟ୍ରାକ୍ସନ୍ ପାୱାରଟା ସେତେ ଅଧିକ ଅଧିକ ହେଇଯିବ। କାହିଁକି ନା ଯେତେବେଳେ ଆମେ ଇଲେକ୍ଟ୍ରନ୍ ବଢ଼ଉଛେ, ଇଲେକ୍ଟ୍ରନ୍ ନମ୍ବରଟା, ସେତେବେଳେ ଆମର ତ ନ୍ୟୁକ୍ଲିୟସରେ ଯେଉଁ ପ୍ରୋଟନ୍, ସେମାନଙ୍କ ପାୱାରଟା ନମ୍ବରଟା ବି ବଢ଼ୁଥିବ। କାହିଁକି ନା ଯାହାର ଆଟମିକ୍ ନମ୍ବର 10, ମାନେ ତା ଦେହରେ 10ଟା ପ୍ରୋଟନ୍ ରହିବେ, 10ଟା ଇଲେକ୍ଟ୍ରନ୍ ରହିବେ, ମାନେ ଭିତରେ ବି ଇଲେକ୍ଟ୍ରନ୍ ଯେଉଁ ପ୍ରୋଟନ୍ ସଂଖ୍ୟା ଆମର ବଢ଼ି ବଢ଼ି ଯାଉଥିବ, କାହିଁକିନା ନ୍ୟୁକ୍ଲିୟସରେ ପ୍ରୋଟନ୍ ଥାନ୍ତି ନା, ପଜିଟିଭ ଚାର୍ଜ। ତ ଏମାନେ ବଢ଼ି ବଢ଼ି ଯାଉଥିବେ, ପ୍ଲସ୍ ଚାର୍ଜ, ଇଆଡ଼େ ଯେ ବାହାରେ ଆମର ଇଲେକ୍ଟ୍ରନ୍ ନେଗେଟିଭ ଚାର୍ଜ, ସେମାନେ ସବୁ ବଢ଼ି ବଢ଼ି ଯାଉଥିବେ, କିନ୍ତୁ ସେଲ୍ ନମ୍ବରଟା କନଷ୍ଟାଣ୍ଟ ରହୁଥିବ। ତା ମାନେ କ'ଣ ହବ? ଆମର ଯେଉଁ ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ପରସ୍ପରକୁ ବହୁତ ଜୋରସେ ଆଟ୍ରାକ୍ଟ କରିବେ। ଆଟ୍ରାକ୍ଟ କରିବା ଫଳରେ ସେମାନଙ୍କର ଡିଷ୍ଟାନ୍ସଟା ବି, ଯେଉଁ ନ୍ୟୁକ୍ଲିୟସର ଇଲେକ୍ଟ୍ରନ୍ ପ୍ରତି ଡିଷ୍ଟାନ୍ସଟା ବି ଧୀରେ ଧୀରେ କମି କମି ଯିବ। ତ ସେଥିପାଇଁ କ'ଣ ହୁଏ ନା ଆମର ପିରିୟଡ଼ ଯେତେ ଆମେ ଆଗକୁ ଆଗକୁ ଯିବା, ଆମର ଆଟମିକ୍ ରେଡ଼ିୟସଟା ଡିକ୍ରିଜ୍ ହେଇ ହେଇଯିବ। କିନ୍ତୁ ଗ୍ରୁପରେ କ'ଣ ହୁଏ ଦେଖ, ମୁଁ ତୁମକୁ କହିଲି, ଏଇଟା ଯେହେତୁ ସେକେଣ୍ଡ ପିରିୟଡ଼, ସବୁତକ ସେଲ୍ ଯେତିକି ଏଲିମେଣ୍ଟ ତାଙ୍କର ସେଲ୍ ନମ୍ବର 2 ଲେଖେ ରହିବ। କିନ୍ତୁ ଯେତେବେଳେ ଥାର୍ଡ଼ ପିରିୟଡ଼କୁ ଆସିବା, କ'ଣ ହବ? ଗୋଟେ ସେଲ୍ ବଢ଼ିଯିବ। ମାନେ ଏଇଠି ଏମିତି ଦୁଇଟା ସେଲ୍ ଅଛି, ଯେତେବେଳେ ଥାର୍ଡ଼ ପିରିୟଡ଼କୁ ଆସିବ, ସେଠି ଆଉ ଗୋଟେ ଏକ୍ସଟ୍ରା ସେଲ୍ ଲାଗିଯିବ। ଫୋର୍ଥ ସେଲ୍କୁ ଆସିଲେ ଆଉ ଗୋଟେ ଏମିତି ଏକ୍ସଟ୍ରା ସେଲ୍ ଲାଗିଯିବ। ତ ଏମିତି ଏମିତି ହେଇଯିବ। ତ ସେଥିପାଇଁ ଦେଖ, ଆମେ ଯେତେବେଳେ ଲିଥିୟମରୁ ତା ତଳ ଏଲିମେଣ୍ଟକୁ ଆସିବା, ମାନେ ଲିଥିୟମ ତଳକୁ ଆମର କ'ଣ ଏଇଠି ଥାର୍ଡ଼ କ'ଣ ସୋଡ଼ିୟମ ଥାଏ। ତ ଲିଥିୟମର ଆମେ ଯେତେବେଳେ ସୋଡ଼ିୟମକୁ ଆସିବା, ସେତେବେଳେ କ'ଣ ହେବ ନା ସୋଡ଼ିୟମର ଆମର ଆଟମିକ୍ ନମ୍ବର କେତେ? ସୋଡ଼ିୟମର 11। ତ ସେଇ ଅନୁସାରେ ତା ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ? 1s2, 2s2, 2p6 3s1। ଦେଖ, ଆମର ଲିଥିୟମରେ କ'ଣ ହେଉଥିଲା? ଲିଥିୟମରେ 2s1 ହେଉଥିଲା, ସେକେଣ୍ଡରେ ଗୋଟିଏ ଇଲେକ୍ଟ୍ରନ୍ ହେଉଥିଲା ସେକେଣ୍ଡ ସେଲ୍। କିନ୍ତୁ ଯେତେବେଳେ ଆମେ ଥାର୍ଡ ତା ପରକୁ ପଳେଇ ଆସିଲେ, ପର ଗ୍ରୁପକୁ, ସେ କ'ଣ ହେଲା? ଥାର୍ଡ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଏଣ୍ଟର କଲା। ମାନେ ମୁଁ କହିଥିଲି ନା, ପିରେ ଯେତେବେଳେ ଛଅଟା ଆମର ଇଲେକ୍ଟ୍ରନ୍ ଏଣ୍ଟର କରିଯିବେ, ତାପରେ ପୁଣି ଥାର୍ଡ ସେଲ୍ରେ ଇଲେକ୍ଟ୍ରନ୍ ଏଣ୍ଟର କରିବେ। ତ ଏଠୁ ଦେଖ, ଷ୍ଟାର୍ଟ ହେଇଗଲା ଆମର କ'ଣ? ଥାର୍ଡ ସେଲ୍ରେ ଇଲେକ୍ଟ୍ରନ୍ ଏଣ୍ଟର କରିବା ଷ୍ଟାର୍ଟ କରିଦେଲେ। ତ ଏଠି କ'ଣ ହେଉଛି ଦେଖ, ଆମର ଦୁଇଟା ସେଲ୍ ଥିଲା ଲିଥିୟମରେ, ସୋଡ଼ିୟମକୁ ଆସିଲା ବେଳକୁ ତାର ତିନିଟା ସେଲ୍ ହେଇଗଲା। ସେମିତି ତାପରେ ପଟାସିୟମ ଯେତେବେଳେ ଆସିବ, ତାର ଚାରିଟା ସେଲ୍ ହେବ। ଏମିତି ଏମିତି ହେଇକି ଯେତେବେଳେ ଗ୍ରୁପ୍ ୱାଇଜ୍ ଟପ୍ରୁ ବଟମ୍ ଆମେ ଯିବା, ସେଲ୍ ନମ୍ବରଟା ଇନକ୍ରିଜ୍ ହେଇ ହେଇଯିବ। ଯେତେବେଳେ ସେଲ୍ ନମ୍ବରଟା ଇନକ୍ରିଜ୍ ହେଇ ହେଇଯିବ, ତାହେଲେ କ'ଣ ହେବ? ଆମର ଯେଉଁ ନ୍ୟୁକ୍ଲିୟସ୍ ରହିବେ ସେଣ୍ଟରରେ ଆଉ ଇଲେକ୍ଟ୍ରନ ଡିଷ୍ଟାନ୍ସ ବଢ଼ି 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 ଯିବ। କାହିଁକିନା ଏଠି ଆମର ରହିଲେ କ'ଣ, ଆମର ଯେଉଁ ସେଣ୍ଟରରେ ରହୁଛନ୍ତି, ଆମର ଇଏ ଅଛି, ନ୍ୟୁକ୍ଲିୟସ୍ ଅଛି, ପ୍ରୋଟନ୍ ଅଛନ୍ତି, ତାଙ୍କର ପଜିଟିଭ୍ ଚାର୍ଜ ଅଛନ୍ତି। କିନ୍ତୁ ଯେତେବେଳେ ଆମର ସେଲ୍ ଗୁଡ଼ାକ ବଢ଼ି ବଢ଼ି ଯିବେ, ଏଇଠି ଯେତିକି ସେ ଆଟ୍ରାକ୍ଟ କରିପାରୁଥିଲା, ଏଇଠି ଆଉ କ'ଣ ଏତେ ଡିଷ୍ଟାନ୍ସ ସେ ଆଟ୍ରାକ୍ଟ କରିପାରିବ କି? ଆଟ୍ରାକ୍ସନଟା କମିଯିବ। ଯାହାଫଳରେ କ'ଣ ହେବ ନା, ଆଟମିକ୍ ରେଡ଼ିୟସଟା ଧୀରେ ଧୀରେ ବଢ଼ି ବଢ଼ି ଯାଏ। କେଉଁଥିରେ? ଗ୍ରୁପରେ। ତାହେଲେ ଆମେ ଜାଣିଲେ, ପିରିୟଡ଼ରେ ଯେତେବେଳେ ଯିବା, ଆଟମିକ୍ ରେଡ଼ିୟସ୍ ଡିକ୍ରିଜ୍ ହେବ, ଗ୍ରୁପରେ ଗଲେ ଆଟମିକ୍ ରେଡ଼ିୟସଟା ଇନକ୍ରିଜ୍ ହେଇ ହେଇଯିବ। ତ ଏଇଟା ଗଲା କ'ଣ ଆମର ନମ୍ବର ଅଫ୍ ସେଲ୍ କେମିତି ଆମର ଫ୍ୟାକ୍ଟର ଗୋଟେ ହେଇପାରେ ଗୋଟେ ଆଟମିକ୍ ରେଡ଼ିୟସକୁ, ତ ଜାଣିଲେ। ତ ସେକେଣ୍ଡ ଫ୍ୟାକ୍ଟର କ'ଣ ଦେଖ, ନ୍ୟୁକ୍ଲିୟର ଚାର୍ଜ। ତ ନ୍ୟୁକ୍ଲିୟର ଚାର୍ଜ ପୁଣି କ'ଣ? ନ୍ୟୁକ୍ଲିୟର ଚାର୍ଜ ମୁଁ ଯେଉଁ କହିଲି, ଏଇଟା ଯେଉଁ ଆମର ସେଣ୍ଟରରେ ରହୁଛି ନ୍ୟୁକ୍ଲିୟସ୍, ତାର ଯେଉଁ ଆଟ୍ରାକ୍ସନ୍ ପାୱାରଟା ରହୁଛି ଇଲେକ୍ଟ୍ରନ୍ ପ୍ରତି, ସେଇଟା ହେଉଛି ଆମର ନ୍ୟୁକ୍ଲିୟର ଚାର୍ଜ। ତ କ'ଣ ହୁଏ ନା, ଆମର ନମ୍ବର ଅଫ୍ ସେଲ୍ ଯେମିତି ବଢ଼ି ବଢ଼ି ଯାଏ ଗ୍ରୁପରେ, ଯାହାଫଳରେ କି କ'ଣ ହୁଏ, ଆମର ଇଲେକ୍ଟ୍ରନ୍ ଟୁ ନ୍ୟୁକ୍ଲିୟସର ଡିଷ୍ଟାନ୍ସଟା ବଢ଼ି ବଢ଼ି ଯାଉଛି। ଯେହେତୁ ସେଲ୍ ବଢ଼ି ବଢ଼ି ଗଲା, ତ କ'ଣ ହେଲା? ନ୍ୟୁକ୍ଲିୟର ଚାର୍ଜ ଆମର କ'ଣ, ସେ ଯେହେତୁ ନମ୍ବର ଅଫ୍ ସେଲ୍ ଡିସ୍କସନ୍ କରୁଥିଲେ, ସେତେବେଳେ ଜାଣିଲେ ଆମର କ'ଣ, ଯେତେବେଳେ ସେଲ୍ ବଢ଼ି ବଢ଼ି ଯାଉଥିଲା, ତାଙ୍କ ଭିତରେ ଡିଷ୍ଟାନ୍ସଟା ଗ୍ରୁପରେ ବଢ଼ି ବଢ଼ି ଗଲା, କିନ୍ତୁ ପିରିୟଡ଼ରେ କମି କମି ଗଲା। ତ ସେମିତି ଦେଖ, ତ ସେମିତି କ'ଣ ହେଲା ନା, ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍ ଯିବା, ଏଲିମେଣ୍ଟ ମାନଙ୍କର ନ୍ୟୁକ୍ଲିୟର ଚାର୍ଜ ବଢ଼ି ବଢ଼ି ଯିବ, କାହିଁକି ନା ଆଟମିକ୍ ନମ୍ବର ବଢ଼ି ବଢ଼ି ଯିବ। ଯାହାଫଳରେ କି ତାର ଆମର ଯେଉଁ ସେଣ୍ଟରରେ ଯେଉଁ ଥାଆନ୍ତି ଆମର ନ୍ୟୁକ୍ଲିୟସ୍ ପ୍ରୋଟନ୍, ତାର ବି ପାୱାର ବଢ଼ି ବଢ଼ି ଯିବ। ସେମିତି ଗ୍ରୁପରେ ବି ଯଦି ଯିବା, ସେଲ୍ ନମ୍ବର ବଢ଼ି ବଢ଼ି ଯିବ, ଆଟମିକ୍ ନମ୍ବର ବଢ଼ି ବଢ଼ି ଯିବ, ନ୍ୟୁକ୍ଲିୟର ଚାର୍ଜ ବି ବଢ଼ି ବଢ଼ି ଯିବ। କିନ୍ତୁ କ'ଣ ହୁଏ ନା, ଆମେ ଯଦି ଯିବା ଲେଫ୍ଟରୁ ରାଇଟ୍, କ'ଣ ହେବ? ନମ୍ବର ସେଲ୍ ଯେହେତୁ କନଷ୍ଟାଣ୍ଟ ରହୁଛି, ସେଥିପାଇଁ କ'ଣ ହେବ? ନ୍ୟୁକ୍ଲିୟସର ଯେଉଁ ଆଟ୍ରାକ୍ସନଟା ରହିବ ଇଲେକ୍ଟ୍ରନ୍ ପ୍ରତି, ସେ କ'ଣ ହେବ? ଟିକେ ଅଧିକ ଷ୍ଟ୍ରଙ୍ଗ ରହିବ ଆଟ୍ରାକ୍ସନଟା। ସେଥିପାଇଁ ଆମର ତ ଆଟମିକ୍ ରେଡ଼ିୟସଟା କମିଯାଏ ନା। ଆମେ ଯେତେବେଳେ ପିରିୟଡ଼ରେ ଯାଉଛୁ, ପିରିୟଡ଼ରେ ଗଲାବେଳକୁ କ'ଣ ହେଉଛି? ନ୍ୟୁକ୍ଲିୟର ଚାର୍ଜ ବଢ଼ିବ, କାହିଁକିନା ଆମର ଆଟମିକ୍ ନମ୍ବର ବଢ଼ୁଛି। କିନ୍ତୁ ଆମର ଯେହେତୁ ସେଲ୍ଟା କନଷ୍ଟାଣ୍ଟ, ସେଲ୍ ନମ୍ବରଟା ପିରିୟଡ଼ରେ ଗଲାବେଳକୁ, ସେଥିପାଇଁ ତାଙ୍କ ଭିତରେ ଆଟ୍ରାକ୍ସନଟା ଟିକେ ଅଧିକ ହୁଏ। କିନ୍ତୁ ଯେତେବେଳେ ଆମେ ଯାଉଛେ କେଉଁଥିରେ, ଆମର ଗ୍ରୁପ୍ ୱାଇଜ୍ ଯାଉଛେ, ତାହେଲେ ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି, ତା ସହିତ ଆମର ଆଟମିକ୍ ରେଡ଼ିୟସ୍ ବି ବଢ଼ି ବଢ଼ି ଯାଏ। ତ ଏଇଠି ଦେଖ, ନ୍ୟୁକ୍ଲିୟର ଚାର୍ଜ କେମିତି, ଆମେ ଯଦି ଲେଫ୍ଟରୁ ରାଇଟ୍ ଆମେ ଯାଉଛେ, ମୁଁ କହିଲି କ'ଣ, ଆଟମିକ୍ ନମ୍ବର ଇନକ୍ରିଜ୍ ହେବ, ତାପରେ ନମ୍ବର ଅଫ୍ ସେଲ୍ଟା କ'ଣ କନଷ୍ଟାଣ୍ଟ ରହିବ, ନ୍ୟୁକ୍ଲିୟର ଚାର୍ଜ ବଢ଼ିବ। ଆଉ ଯଦି ଟପ୍ରୁ ବଟମ୍ ଆସୁଛେ, ମାନେ ଗ୍ରୁପ୍ ୱାଇଜ୍, ତାହେଲେ ଆଟମିକ୍ ନମ୍ବର ବଢ଼ୁଛି, ଆଉ ତା ସହିତ ନମ୍ବର ଅଫ୍ ସେଲ୍ ବି ବଢ଼ୁଛି, ଆଉ ନ୍ୟୁକ୍ଲିୟର ଚାର୍ଜ ବି ବଢ଼ୁଛି। ତ ଏଇ ଟାଇପ୍ର ନ୍ୟୁକ୍ଲିୟର ଚାର୍ଜର ଇଫେକ୍ଟଟା ରହେ ଆମର, ଯୋଉଟାକି ମାନେ ଆଫେକ୍ଟ କରେ ଆଟମିକ୍ ରେଡ଼ିୟସ୍। ଯଦି ଆମେ ନ୍ୟୁକ୍ଲିୟର ଚାର୍ଜଟାକୁ ଆଟମିକ୍ ରେଡ଼ିୟସ୍ ସହିତ କମ୍ପେୟାର କରିବା, କେମିତି ଜାଣିବା? ଦେଖ, ନ୍ୟୁକ୍ଲିୟର ଚାର୍ଜ ବଢ଼େ ଆମେ ଜାଣିଗଲେ। ଆମେ ଯଦି ପିରିୟଡ଼ ୱାଇଜ୍ ଯିବା, ନ୍ୟୁକ୍ଲିୟର ଚାର୍ଜ ବଢ଼ିବ, ଗ୍ରୁପ୍ ୱାଇଜ୍ ବି ଗଲେ ନ୍ୟୁକ୍ଲିୟର ଚାର୍ଜ ବଢ଼ିବ, କାହିଁକି ନା ଆଟମିକ୍ ନମ୍ବର ବଢ଼ୁଛି। କିନ୍ତୁ ଯଦି ଆମେ ପିରିୟଡ଼ ୱାଇଜ୍ ଯାଉଛେ, ତାହେଲେ ନ୍ୟୁକ୍ଲିୟର ଚାର୍ଜ ବଢ଼ିଲେ ବି ତାଙ୍କର ଯେହେତୁ ସେଲ୍ ନମ୍ବରଟା କନଷ୍ଟାଣ୍ଟ ରହୁଛି, ଆଟମିକ୍ ରାଡ଼ିୟସଟା ଡିକ୍ରିଜ୍ ହେଉଛି। କୋଉଥିରେ ଆମେ ଲେଫ୍ଟ ରାଇଟ୍ ଯିବା, ଆଟମିକ୍ ରାଡ଼ିୟସଟା ଡିକ୍ରିଜ୍ ହେବ, ଆଟମିକ୍ ରାଡ଼ିୟସ୍ ଡିକ୍ରିଜେସ୍, ଡିକ୍ରିଜ୍ ହେବ। ଆଉ ଯଦି ଆମେ ଯାଉଛେ ଟପ୍ରୁ ବଟମ୍ ଯଦି ଯିବା, କ'ଣ ହେବ? ଆଟମିକ୍ ରାଡ଼ିୟସଟା ଇନକ୍ରିଜ୍ ହେବ। ତ ଏମିତି ନ୍ୟୁକ୍ଲିୟର ଚାର୍ଜଟା ଗୋଟେ ଫ୍ୟାକ୍ଟର ହେଇପାରେ କାହା ପାଇଁ? ଆମର ଆଟମିକ୍ ରାଡ଼ିୟସକୁ କେମିତି ଗୋଟେ ଆଫେକ୍ଟ କରେ। ଏଇଟା ଗୋଟେ ନମ୍ବର ଅଫ୍ ସେଲ୍ ଗୋଟେ ଫ୍ୟାକ୍ଟର ଗଲା, ନ୍ୟୁକ୍ଲିୟର ଚାର୍ଜ ଗୋଟେ ଫ୍ୟାକ୍ଟର ଗଲା।